ଦିନକୁ ଦିନ ପ୍ରଦୂଷିତ ହୋଇପଡୁଛି ପରିବେଶ ଓ ବାୟୁମଣ୍ଡଳ, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଯଦି ପରିବେଶ ସନ୍ତୁଳିତ ଓ ସୁସ୍ଥ ରହିବ, ତେବେ ମାନବ ସମାଜ ମଧ୍ୟ ସୁସ୍ଥ ରହିବ। ତେଣୁ ପରିବେଶ ବଞ୍ଚାନ୍ତୁ, ପ୍ରକୃତି ସଂରକ୍ଷଣ କରନ୍ତୁ ବାର୍ତ୍ତାକୁ ନେଇ କେନ୍ଦ୍ରାପଡ଼ାର ଦୁଇ ଛାତ୍ର ସାଇକେଲ ଯାତ୍ରାରେ ଯାଇ କୋରାପୁଟର ଦେଓମାଳି ପର୍ବତରେ ପହଞ୍ଚିଛନ୍ତି। ସୂଚନାଯୋଗ୍ୟ, ପରିବେଶକୁ ବଞ୍ଚାନ୍ତୁ, ପ୍ରକୃତି ସଂରକ୍ଷଣ କରନ୍ତୁ ବାର୍ତ୍ତାକୁ ନେଇ କେନ୍ଦ୍ରାପଡ଼ାର ଦୁଇ ଛାତ୍ରଙ୍କ ସାଇକେଲ ଯୋଗେ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲା ପରିଭ୍ରମଣ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରଦା ଗ୍ରାମର ତୁଷାରକାନ୍ତ ପଲେଇ ଓ ମନମୋହନ ମଲ୍ଲିକ ସାଇକେଲ ଯୋଗେ ଗତ ମାର୍ଚ୍ଚ 12 ତାରିଖରୁ ଯାତ୍ରା ଆରମ୍ଭ କରି 19 ତାରିଖ ଦିନ ଦେଓମାଳିରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଦୁଇ ଛାତ୍ର ଗୋଟିଏ ଗଛ ଲଗାଇଥିଲେ। ସେମାନଙ୍କ କହିବା କଥା ହେଉଛି, ଦିନକୁ ଦିନ ଯାନବାହନ ସଂଖ୍ୟା ବୃଦ୍ଧି ପାଉଥିବାରୁ ବାୟୁ ପ୍ରଦୂଷଣ ହେଉଛି। କେବଳ ସେତିକି ନୁହଁ, ମାନବ ସମାଜ ନିଜର ଲାଭ ପାଇଁ ଗଛ କାଟୁଛନ୍ତି, ଯାହାଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ବଢ଼ିବା ସହ ଜଳବାୟୁ ପରିବର୍ତ୍ତନ ହେଉଛି। ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇ ଏହାର ଯତ୍ନ ନେବା ନିହାତି ଦରକାର। ଏହି ଜନହିତକାରୀ ବାର୍ତ୍ତା ନେଇ ଦୁଇ ଛାତ୍ର ଯାତ୍ରା ସମୟରେ ଲୋକମାନଙ୍କୁ ସଚେତନ କରୁଥିବା କହିଛନ୍ତି। ଏପର୍ଯ୍ୟନ୍ତ ସେମାନେ ରାଜ୍ୟର 15ଟି ଜିଲ୍ଲା ସାଇକେଲ ଯୋଗେ ପରିଭ୍ରମଣ କରିସାରିଥିବା ମନମୋହନ ମଲ୍ଲିକ କହିଛନ୍ତି। ପ୍ରତିଦିନ ଭୋର ସମୟରୁ ଯାତ୍ରା ଆରମ୍ଭ କରି ସନ୍ଧ୍ୟା ହେଲେ ବିଶ୍ରାମ ନିଅନ୍ତି। ସେମାନେ ସାଥିରେ ନେଇ ଆସିଥିବା ଟେଣ୍ଟ ଲଗାଇ ବିଶ୍ରାମ କରୁଥିବା ଦୁଇ ସାଇକେଲ ଆରୋହୀ କହିଛନ୍ତି। ଦୁଇ ଛାତ୍ରୀଙ୍କ ଏଭଳି ଏକ ନିଆରା ତଥା ସମାଜ ମଙ୍ଗଳ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।